କଟକ ଜିଲ୍ଲାର ଅଧାରୁ ଅଧିକ କଲେଜ କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ରିପୋର୍ଟ ଦାଖଲ କରି ନଥିବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାର 210ଟି କଲେଜକୁ ଆଇସିସି ରିପୋର୍ଟ ମାଗିଥିଲା ଜିଲ୍ଲା ପ୍ରଶାସନ। ଅଭିଯୋଗକାରିଣୀଙ୍କ ଯୋଗାଯୋଗ ଠିକଣା ସହିତ ମୁଖ୍ୟଙ୍କ ହସ୍ତାକ୍ଷର ମଗାଯାଇଥିଲା। ହେଲେ ଅଧାରୁ ଅଧିକ କଲେଜ ଚିଠିର ଉତ୍ତର ଦେଇନଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିପୋର୍ଟ ଦେଇନଥିବାରୁ କଲେଜ କର୍ମଚାରୀଙ୍କର ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ଣ୍ଣାଙ୍ଗ ଆଇସିସି ରିପୋର୍ଟ ନ ଦେଲେ ଅଧ୍ୟକ୍ଷ ସସପେଣ୍ଡ ହେବେ ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏନେଇ କଡ଼ା ତାଗିଦ କରିଛନ୍ତି।
ଆମେ କଲେଜେସକୁ ଦେଇଥିଲୁ। ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଚିଠି ଆସିଲା 24 ଘଣ୍ଟା ଭିତରେ ଇଏ ଦେବା ପାଇଁ, ଆଇସିସି ଏଲସିସି ଫର୍ମ କରିବା ପାଇଁ। ତାପରେ ଆମେ ଦେଇଥିଲୁ କି 48 ଆୱାର୍ସ ଭିତରେ ଆମକୁ ତାହାର ଇନଫର୍ମେସନ ଦିଅନ୍ତୁ, ସୋ that ଆମେ ଡିଷ୍ଟ୍ରିକ୍ଟ ୱେବସାଇଟରେ ତାକୁ ଫ୍ଲୋଟ କରିପାରିବୁ, ସମସ୍ତେ ଜାଣିବେ କି କୋଉଠି କାହାକୁ କଣ୍ଟାକ୍ଟ କରିବାର ଅଛି କଣ। ତ ବହୁତ ସାରା କଲେଜେସ୍ ଦେଇଛନ୍ତି, ବଟ୍ ବହୁତ ସାରା ଦେଇ ବି ନାହାନ୍ତି। ତ ଯୋଉ ଦେଇନାହାନ୍ତି ତାଙ୍କର ଆମେ ସବ୍ କଲେକ୍ଟର, ଏଡିଏମ ମାନେ ଯୋଉ ତାଙ୍କର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ କହିଛୁ ସବୁ ଷ୍ଟାଫ ର ଦରମା ବନ୍ଦ ରଖିବା ପାଇଁ। 209କୁ ଆମେ କହିଥିଲୁ, ସେ ଭିତରେ କିଛି ଦେଇଛନ୍ତି। ସେଟା ଏକ୍ଜାକ୍ଟ ନମ୍ବର ମୋ ପାଖରେ ନାହିଁ, ବଟ୍ କିଛି ଦେଇଛନ୍ତି। ବଟ୍ ଯୋଉ ଦେଇନାହାନ୍ତି ତାଙ୍କର ଦରମା ବନ୍ଦ ରହିବ। ଆଣ୍ଡ ଯଦି ଦେଲେ ନାହିଁ ଅର୍ ନେକ୍ସଟ 48 ଆୱାର୍ସ ଭିତରେ ବଗେରା, ତାହେଲେ ଆମେ ସସପେଣ୍ଡ ବି କରିପାରିବୁ ସେ ପ୍ରିନ୍ସିପାଲ୍ସକୁ।
ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଇସିସି ରିପୋର୍ଟ ପାଇଁ ଆକ୍ସନ ମୁଡ୍ରେ ବର୍ତ୍ତମାନ ସମୟରେ ରହିଛନ୍ତି କଟକ ଜିଲ୍ଲାପାଳ।
ଦେଖନ୍ତୁ, ବାଲେଶ୍ୱର ଏଫଏମ୍ ସାଥିରେ ଘଟଣା ପରେ ରାଜ୍ୟ ସରକାର ବା ହାୟର ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ନିର୍ଦ୍ଦେଶନାମାରେ ଦର୍ଶାଯାଇଥିଲା ଯେ ସମସ୍ତ କଲେଜ ଗୁଡିକରେ ଆଇସିସି ଗଠନ ପାଇଁ ଏବଂ ଆଇସିସି ଯାହାର ଗଠନ ହେଇଛି ତାଙ୍କର ସ୍ଥିତି କଣ ଅଛି ଏ ବାବଦରେ ଜଣାଇବା ପାଇଁ। ଏବଂ କଟକ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ କଟକ ଜିଲ୍ଲାର 209ଟି କଲେଜ, ଯେଉଁଗୁଡିକ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଏବଂ ଏହା ସହିତ ଏଡେଡ୍ କଲେଜ ଏବଂ ନନ୍ ଏଡେଡ୍ କଲେଜ, ସମସ୍ତଙ୍କୁ ନୋଟିସ କରାଯାଇଥିଲା ଯେ ତାଙ୍କର ସ୍ଥିତି କଣ ଅଛି ଆଇସିସିର, ସେ ବାବଦରେ ତଥ୍ୟ ଦେବା ପାଇଁ। କିନ୍ତୁ 209ଟି କଲେଜରୁ ମାତ୍ର କେତୋଟି ହାତ ଗଣତି କଲେଜ ଏ ବାବଦରେ ତଥ୍ୟ ଦେଇଥିଲେ ଏବଂ ମାହାଙ୍ଗାର ଗୋଟିଏ କଲେଜ ମଧ୍ୟ ତଥ୍ୟ ଦେଇଥିଲା ଏବଂ ଏହା ବାଦ କୌଣସି କଲେଜ ସେ ବାବଦରେ ତଥ୍ୟ ଦେଇନଥିଲେ। ଏବଂ ଏଥିପାଇଁ ଜିଲ୍ଲାପାଳ ଏଡିଏମକୁ ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ଦର୍ଶାଇଛନ୍ତି ଯୋଉ କଲେଜର ଅଧ୍ୟକ୍ଷମାନେ ଏ ବାବଦରେ ତଥ୍ୟ ଦେଇନାହାନ୍ତି ସେମାନଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ 48 ଘଣ୍ଟା ମଧ୍ୟରେ ଯଦି ସେମାନେ ତଥ୍ୟ ନ ଦିଅନ୍ତି ତେବେ ସେମାନଙ୍କୁ ସସପେଣ୍ଡ କରିବା ପାଇଁ ମଧ୍ୟ ଏଡିଏମକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ଏଡିଏମ ହଉଛନ୍ତି ଗଭର୍ଣ୍ଣିଂ ବଡି ଚେୟାରମ୍ୟାନ ଯେହେତୁ ରହିଛନ୍ତି, ସେଥିପାଇଁ ତାଙ୍କୁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ
ନିଶ୍ଚିତ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତଥ୍ୟ ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।